ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ୟ ମିଡ଼ିଆର ଖବର ଫଟାଫଟକୁ। ବର୍ତ୍ତମାନ ଯଦି କହିବା ତାହେଲେ ଆଜି ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ମୁଖ୍ୟ କରି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳ ଏବଂ ଗୋସାଣୀ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା, ଗୋସାଣୀ ବ୍ଲକରେ ଏହାର ପ୍ରଭାବର ମାତ୍ରା ଅତ୍ୟଧିକ ରହିଛି, ଜଣଙ୍କର ପ୍ରାଣ ନଷ୍ଟ ଘଟିଛି। ଯଦି କହିବା, ଯାହା ବର୍ତ୍ତମାନ ଆମ ପାଖକୁ ସୂଚନା ଆସିଛି, ସୂଚନା ଅନୁସାରେ ବାଘଛଳା ଗ୍ରାମର ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସେ ଦୋକାନରେ ଦୁଇ ଜଣ ବ୍ୟକ୍ତି ରହିଥିବା ବେଳେ କାଳବୈଶାଖୀର ପ୍ରଭାବରେ ଗଛଟି ଦୋକାନ ଉପରେ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଯେଉଁ ମୃତକ ବ୍ୟକ୍ତି ଅଛନ୍ତି, ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲେ ମଧ୍ୟ ବର୍ତ୍ତମାନ ଯେତିକି ସୂଚନା ଆସୁଛି, ସେଠାରେ ସ୍ଥିତିକୁ ସାମାନ୍ୟ କରିବାକୁ ଚେଷ୍ଟା କରାଯାଉଛି। ସେଠାରେ ବିଦ୍ୟୁତର ମଧ୍ୟ ବର୍ତ୍ତମାନ ଯୋଉ ବିଦ୍ୟୁତ ଅସୁବିଧା ସୃଷ୍ଟି ହୋଇଛି ସେଠାରେ। ଯଦି କହିବା, କରେଣ୍ଟ ବି ନାହିଁ ଗ୍ରାମରେ। ତା ସହିତ ଆଉ ଗୋଟେ ଖବର ଆସୁଛି ବର୍ତ୍ତମାନ, ଯଦି କହିବା, ଏକାଧିକ ଯୋଉ ବିଦ୍ୟୁତ ପୋଲ ରହିଛି ଏସଏନଡି ପେଣ୍ଠ, ଯାହାକି ଗୋସାଣୀ ବ୍ଲକରେ ହିଁ ରହିଛି, ଏସଏନଡି ପେଣ୍ଠ ସର୍ଦାପୁର ଗ୍ରାମ ପଞ୍ଚାୟତର ଏସଏନଡି ପେଣ୍ଠ ଠାରେ ରାସ୍ତା ଉପରେ ପଡି ରହିଥିବାରୁ ସେଠାରେ ମଧ୍ୟ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ଏକ ପ୍ରକାର କହିବାକୁ ଗଲେ ଲୋକେ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଜିଲ୍ଲା ପ୍ରଶାସନର ସହଯୋଗକୁ ଅପେକ୍ଷା କରିଛନ୍ତି। କିନ୍ତୁ ସେଠାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଜୀବନ ନଷ୍ଟ ହେବାର ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ହିଁ ସୂଚନା ହସ୍ତଗତ ହେଇଛି। ଆଗାମୀ ବୁଲେଟିନରେ ଅଧିକ ସୂଚନା ଆମେ ଆପଣଙ୍କୁ ଦେବାକୁ ପ୍ରୟାସ କରିବୁ।